ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବୀଜଗଣିତ। ଠିକ୍ ଅଛି, ବୀଜଗଣିତର ପ୍ରଥମ ଅଧ୍ୟାୟ ଯେଉଁ ଅଛି ତୁମର କ'ଣ ନା ସେଟ୍। ପ୍ରଥମ ଅଧ୍ୟାୟ ସେଟ୍ ଅଛି, ତା ବିଷୟରେ ଆମେ ପଢ଼ିବା। ତେଣୁ ଏଇ ଯେଉଁ ସେଟ୍ ଅଧ୍ୟାୟର ତା ଅନୁଶୀଳନୀ ଅଛି ଗୋଟିଏ, ହେଲା। ତେଣୁ ଅନୁଶୀଳନୀ କରିବା ପୂର୍ବରୁ ଆମେ ଭଲସେ ବୁଝିବା ଯେ ସେଟ୍ କ'ଣ, ସେଟ୍କୁ ଆମେ କେମିତି ଲେଖିବା, ହେଲା। ତା ପୂର୍ବରୁ ଆମେ ଡିଟେଲ୍ସ ବୁଝିବା। ତ ଡିଟେଲ୍ସ ଯଦି ବୁଝିଗଲେ ଆମେ ପ୍ରଶ୍ନାବଳୀ ବା ଅନୁଶୀଳନୀ କରିବା ପାଇଁ ଆମକୁ କ'ଣ ହେବ, ସୁବିଧା ହେବ। ଠିକ୍ ଅଛି, ତେଣୁ ଆଜି ଆମେ କ'ଣ ଦେଖିବା ଆମେ ନା ସେଟ୍, ହେଲା। ଦେଖ, ହେଲା ସେଟ୍, ତାକୁ ଇଂଲିଶରେ ଏମିତି ଲେଖାଯାଏ SET, ହେଲା କି ନାହିଁ? ତାକୁ କହନ୍ତି ସେଟ୍। ଆଚ୍ଛା, ଭଲସେ ଡିଟେଲ୍ସ ଆମେ ବୁଝିବା। ତେଣୁ ସେଟ୍ କହିଛି ଯେଉଁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଜର୍ଜ କ୍ୟାଣ୍ଟର, ହେଲା। ସେଟ୍ ତତ୍ତ୍ୱ ଗୋଟେ ଅଛି ବା ତାକୁ କହନ୍ତି ସେଟ୍ ଥିଓରି। ଲେଖିବା ଆମେ, ଏଟା ହେଲା ସେଟ୍ ତତ୍ତ୍ୱ, ଠିକ୍ ଅଛି, ଯାହାକୁ ଇଂଲିଶରେ କହନ୍ତି ସେଟ୍ ଥିଓରି। ବୁଝିଲା କି ନାହିଁ? ସେଟ୍ ତତ୍ତ୍ୱ ବା ସେଟ୍ ଥିଓରି ତାର ପ୍ରବର୍ତ୍ତକ କିଏ? ତ ପ୍ରବର୍ତ୍ତକ ମାନେ ହେଲା ପ୍ରଥମେ ଯିଏ ଜଣେଇଥିଲେ ଯେ ସେଟ୍ ସେ ନିଜେ ବାହାର କରିଥିଲେ ରିସର୍ଚ୍ଚ କରିକି ଆଉ ଦୁନିଆକୁ ମଧ୍ୟ ଜଣେଇଥିଲେ, ହେଲା କି? ତା କହନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେ ହେଲେ ଜର୍ଜ କ୍ୟାଣ୍ଟର। ଜର୍ଜ ସେ ହେଲେ କ'ଣ କିଏ ନା ଜର୍ଜ କ୍ୟାଣ୍ଟର, ହେଲା। ଇଏ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ। ଇଏ ହେଲେ କିଏ ନା ଜର୍ମାନ ଗଣିତଜ୍ଞ। ତେଣୁ ଜର୍ଜ କ୍ୟାଣ୍ଟର ହେଲେ କିଏ ନା ଜର୍ମାନ ଗଣିତଜ୍ଞ। ସିଏ ଥିଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ବୁଝିଲା କି ନାହିଁ? ଆରାମସେ ଗୋଟେ ଗୋଟେ ପଏଣ୍ଟ ଆମେ ବୁଝିବା, ପୁରା କ୍ଲିୟର ହେଇଯିବା। ଆଚ୍ଛା, ସେଟ୍ ତତ୍ତ୍ୱର କାମ କ'ଣ, ମାନେ ସେଟ୍ ତତ୍ତ୍ୱ ଆମେ ସେ କାହିଁକି ବାହାର କଲେ ଏବଂ ସେଟ୍ ତତ୍ତ୍ୱକୁ ଆମେ କାହିଁକି ପଢ଼ିବା? ଆମର କ'ଣ ଖାଇ କାମ କିଛି ନାହିଁ, ଏ ପାଠ ପଢ଼ିତେ ଯିବା ଆମେ। ତେଣୁ ସେଟ୍ ତତ୍ତ୍ୱର ଦେଖ, ପ୍ରତ୍ୟେକ ଗଣିତରେ ଆମେ ବୀଜଗଣିତରେ ହେଉ ବା ଜ୍ୟାମିତିରେ ହେଉ, ଯାହା ବି ଆମେ ପଢ଼ୁଛେ, ତୁମେ ଭାବୁଥିବ ଆମେ କାହିଁକି ଏତେ ପାଠ ପଢ଼ୁଛେ, ଆମେ ଏତେ ପାଠ ଦେଇଛି ଗଣିତରେ ଏତେ, ଜ୍ୟାମିତିରେ, ପରିମିତିରେ, ଅଙ୍କନରେ, ଏ ସବୁ ପାଠର କିଛି ନା କିଛି ପ୍ରୟୋଗ ଅଛି, ହେଲା କି ନାହିଁ? ଦେଖ, ତୁମେ ଆୟତ କ୍ଷେତ୍ର ଯେତେବେଳେ ପଢ଼ୁଛ, ଆୟତ କ୍ଷେତ୍ର ପରିସୀମା ବାହାର କରୁଛ, ଆୟତ କ୍ଷେତ୍ରରେ କ୍ଷେତ୍ରଫଳ କଥା ବି ପଢ଼ୁଛ, ତାକୁ କ'ଣ ଖାଲି ଆମେ ଖାଲି ପଢ଼ି ଦେଇକି ଘୋଷି ଦେଇକି ମନେ ରଖିଦେଉଛେ କି ଅନୁସରଣ କରିଦେଉଛେ, ଏତିକିରେ ସୀମିତ ନୁହେଁ, ତାକୁ ଆମେ ପ୍ରୟୋଗ କରିପାରିବା। କେମିତି? ତୁମେ ସିନା ଆୟତ କ୍ଷେତ୍ରର ପରିସୀମା କ୍ଷେତ୍ରଫଳ ଶିଖିଲ ବୋଲିକି ତୁମକୁ ଗୋଟେ ଆୟତକାର କ୍ଷେତ୍ରର ଘର ଦିଆଯିବ, ଚଟାଣ ଦିଆଯିବ, ତାହେଲେ ତୁମେ ପରିସୀମା ବାହାର କରିଦେବ, ନାଇଁ କି? ଦୈର୍ଘ୍ୟ ପ୍ରସ୍ଥ ତୁମକୁ ମାପି ବାହାର କଲା ପରେ ସୂତ୍ର ପକାଇକି ତୁମେ ତାର ପରିସୀମା ବାହାର କରିଦେଇପାରିବ, କ୍ଷେତ୍ର ବାହାର କରିଦେଇପାରିବ। ତେଣୁ ଯେକୌଣସି ପାଠକୁ ଆମେ ପଢ଼ୁଛେ ତାର ପ୍ରୟୋଗ ଆମେ କରିପାରିବା, ହେଲା କି ନାହିଁ? ଠିକ୍ ସେଇଭଳି ତେଣୁ ସେଟ୍ ତତ୍ତ୍ୱର ମଧ୍ୟ ଆମର ପ୍ରୟୋଗ ଅଛି, ଡେ ଟୁ ଡେ ଲାଇଫ୍ରେ ବା ଆମ ଜୀବନରେ କାର୍ଯ୍ୟକଳାପରେ ପ୍ରୟୋଗ ଅଛି। ତେଣୁ ସେ ଏଠି କହୁଛି ଯେ ସେଟ୍ ତତ୍ତ୍ୱ ଆମେ କାହିଁକି ପଢ଼ିବା ନା ଗଣିତକୁ ସରଳ ଓ ସୁନ୍ଦର କରିବାରେ ଆର ମୁଖ୍ୟ ଭୂମିକା ଅଛି, ହେଲା କି ନାହିଁ? ଏବଂ ସେଟ୍ ତତ୍ତ୍ୱର ତାର କେଉଁଠି କେଉଁଠି ପ୍ରୟୋଗ ଅଛି ତାକୁ ତୁମେ ଉପର କ୍ଲାସ୍ରେ ମଧ୍ୟ ପଢ଼ିବ। ଏଠି ବି ଆମେ କିଛି ଜାଣିବା, ହେଲା। ଆଚ୍ଛା, ତେଣୁ ଏ କଥା ବୁଝିଲା ଆମେ ଯେ ସେଟ୍ ତତ୍ତ୍ୱ ଗଣିତକୁ କ'ଣ କରେ ନା ସରଳ ସୁନ୍ଦର କରେ ଏବଂ କିଛି ଜଟିଳ ଗଣିତକୁ ମଧ୍ୟ ସହଜରେ ସମାଧାନ କରିବା ପାଇଁ ସାହାଯ୍ୟ କରେ, ହେଲା। ଏକଥା ବୁଝିଲେ ଆମେ। ତାପରେ ଆମେ ପଢ଼ିବା ଯେ ସେଟ୍ ଆଉ ସେଟ୍ କ'ଣ ଏବଂ ତାହାର ଉପାଦାନ କ'ଣ, ହେଲା। ଦେଖ, ଗୋଟେ ମନେ ରଖିବ, ଏଟା ତ ଆମେ ଲେଖିଲେ ସେଟ୍, ତାର ଗୋଟେ ଅଛି ଉପାଦାନ। ସେଟ୍ର ଗୋଟେ କହନ୍ତି ଉପାଦାନ, ଯାହାକୁ ଇଂଲିଶରେ କହନ୍ତି କ'ଣ ନା ଏଲିମେଣ୍ଟସ୍, ELEMENTS। ଏଇଟା ମନେ ରଖ। ତାପରେ ଆମେ ପଢ଼ିବା ଆମେ, ହେଲା, ସେଟ୍ ଏବଂ ତାହାର ଉପାଦାନ। ଉପାଦାନ ଇଂଲିଶରେ କହନ୍ତି ଏଲିମେଣ୍ଟସ୍। ଆଚ୍ଛା, ଆମେ କିଛି ଏକ୍ଜାମ୍ପଲ୍ ନେବା ଯେ ଲେଖା ହେଇଛି ଏଠି ଚାବି ନେନ୍ଥା, ହେଲା କି ନାହିଁ? ଯେଉଁଟା ଆମେ ଶବ୍ଦ ପାଇଲେ। ଆଉ ଗୋଟେ ଅଛି ଛାତ୍ର ଦଳ, ତାପରେ ଅଛି ଗୋରୁ ପଲ, ଗୋରୁ ପଲ। ତାପରେ ତାରକା ପୁଞ୍ଜ, ତାରକା ପୁଞ୍ଜ। ତାପରେ ଅଛି କ୍ରିକେଟ ଟିମ୍, ହେଲା କି ନାହିଁ? Cricket team. ଦେଖ, ଏଇ ଯେଉଁ ଆମେ ଶବ୍ଦ ଲେଖିଲେ, ଏଠି ଅଛି ନେନ୍ଥା, ଏଠି ଅଛି ଦଳ, ଏଠି ଅଛି ପଲ, ଏଠି ଅଛି ପୁଞ୍ଜ, ଏଠି ଅଛି ଟିମ୍। ହେଲା? ଦେଖ, ଚାବି ନେନ୍ଥା ମାନେ ଚାବି ନେନ୍ଥାରେ କେତେ ଗୁଡ଼ିଏ ଚାବି ଥାଏ, ଠିକ୍ ନାହିଁ? ଛାତ୍ର ଦଳ, ଛାତ୍ର ଦଳ ମାନେ କ'ଣ? ଗୋଟେ ଛାତ୍ର କି ନା? ଛାତ୍ର ଦଳରେ ଏକରୁ ଅଧିକା ଛାତ୍ର ଥାଆନ୍ତି। ଗୋରୁ ପଲ, ସେଠି ମଧ୍ୟ ଏକରୁ ଅଧିକା ଗୋରୁ ଥାଆନ୍ତି। ତାରକା ପୁଞ୍ଜ, ତାରକା ପୁଞ୍ଜରେ ବହୁତ ଗୁଡ଼ା ତାରା ଥାଆନ୍ତି ନା ନାହିଁ? ଆଉ କ୍ରିକେଟ ଟିମ୍, ଗୋଟେ କ୍ରିକେଟ ଟିମ୍ରେ କେତେ ଜଣ ଥାଆନ୍ତି ଖେଳାଳି? 11 ଜଣ ଖେଳାଳି ଥାଆନ୍ତି। ତେଣୁ ଏଇ ଯେଉଁ ଆମେ ପାଇଲେ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍, ଏମାନଙ୍କୁ କହନ୍ତି ଗୋଟେ ଗୋଟେ ଗୋଷ୍ଠୀ, ହେଲା କି ନାହିଁ? ଗୋଷ୍ଠୀ ବା ତା କହନ୍ତି ସମାହାର। ନେନ୍ଥାମାନଙ୍କର ସମାହାରକୁ କହିଦେଲେ ଆମେ ଚାବି ନେନ୍ଥା। ଛାତ୍ରମାନଙ୍କୁ ସମାହାର କରିଦେଲେ ବା ମିଶାଇଦେଲେ ବା ତା ଗୋଷ୍ଠୀ କରିଦେଲେ ସେ ହେଇଗଲା ଛାତ୍ର ଦଳ, ନାଇଁ କି? ତାରକା ପୁଞ୍ଜ, ଆମେ ଆକାଶକୁ ଦେଖିଲେ ମେଞ୍ଚେ ଗୁଡ଼ିଏ ବହୁତ ଗୁଡ଼ିଏ ତାରା ଏକା ଜାଗାରେ ରହିଛନ୍ତି, ଗୋଟେ ପଲ ହେଇକି ରହିଛନ୍ତି ବା ଗୋଷ୍ଠୀ ହେଇକି ରହିଛନ୍ତି, ତାକୁ କହିଦେଲେ ଆମେ ତାରକା ପୁଞ୍ଜ, ହେଲା କି ନାହିଁ? ତାମାନେ ଏଇଠୁ ଆମେ ବୁଝିଲେ ଯେ ସମାନ ପ୍ରକାର ଜିନିଷ ଯଦି ଗୋଟେ ଜାଗାରେ ଗୋଷ୍ଠୀ ହେଇକି ରହିଲେ ବା ସମାହାର ହେଇକି ରହିଲେ, ମିଶିକି ରହିଲେ, ତେଣୁ ଏମାନେ କ'ଣ କରିବେ ନା ଗୋଟେ ସେଟ୍ ଗଠନ କରିବେ। ଏମାନେ ଗୋଟେ ଗୋଟେ ସେଟ୍ କହିବା। ବା ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା ଯେ କହନ୍ତି ବାସନ ସେଟ୍, ଶୁଣିଥିବ କି ନାହିଁ? ବାସନ ସେଟ୍ ବା ଆଉ ଗୋଟେ କହନ୍ତି ସୋଫା ସେଟ୍, ସୋଫା ସେଟ୍, ହେଲା କି ନାହିଁ? ଏଇଟା ଦେଖ, ଏଇଟା ପୁରା ଇଂଲିଶରେ ୟୁଜ୍ ହେଇଛି। ଏଠି ଆମେ ଓଡ଼ିଆ ଲେଖା ହେଇଛି ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍। ଟିମ୍ଟା ଇଂଲିଶ ଟର୍ମ, କିନ୍ତୁ ଏଠି ଲେଖା ହେଲା ଇଂଲିଶ ଟର୍ମ ସେଟ୍। ତେଣୁ ଏଠି ସେଟ୍ ଲେଖା ହେଲା ଏଠି ଦେଖ। ତେଣୁ ଏମାନଙ୍କର ଅର୍ଥ ସମାନ। ଏଠି ନେନ୍ଥା, ଦଳ, ପଲ, ପୁଞ୍ଜ ଯାହା, ଏଠି ସେଟ୍ ବି ସେଇଆ। ତାରକାମାନଙ୍କୁ ନେଇକି ତାରକା ପୁଞ୍ଜ ହେଇଗଲା। ଠିକ୍ ସେଭଳି ବାସନମାନଙ୍କୁ ନେଇକି ଗୋଟେ ବାସନ ସେଟ୍ ହେଇଗଲା। ସୋଫାମାନଙ୍କୁ ନେଇକି ସୋଫା ସେଟ୍ ହେଲା, ହେଲା କି ନାହିଁ? ତେଣୁ ସେ ଯାହା ବି ହେଉ, ତେଣୁ ଏଠି ଚାବିନେନ୍ଥା ହେଉ କି ଛାତ୍ର ଦଳ ହେଉ କି ତାରକାପୁଞ୍ଜ ହେଉ କି ବାସନ ସେଟ୍ ହେଉ, ଏମାନେ ହେଲେ ଗୋଟେ ସମାହାର ତା କହନ୍ତି, ହେଲା କି ନାହିଁ? ତେଣୁ ଏଇ ଯେଉଁ ସମାହାର କୁହାଗଲା, ଏମାନଙ୍କୁ ଗୋଟେ ଗୋଟେ ସେଟ୍ ମଧ୍ୟ କହିପାରିବା। ଇଏ ସୋଫାମାନଙ୍କର ସେଟ୍ ହେଇଗଲା। କେତେ ଗୁଡ଼ିଏ ସୋଫା ଅଛି, ମିଶେଇକି ସୋଫା ସେଟ୍ ହେଲା। ତେଣୁ ଏଠି ଆଉ ଗୋଟେ ଧାଡ଼ି ଲେଖା ହେଇଛି, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଏକ ନିର୍ଦ୍ଦିଷ୍ଟ ବସ୍ତୁ, ଦେଖ, ନିର୍ଦ୍ଦିଷ୍ଟ ପ୍ରକାର ବାସନ ନେଲେ ଆମେ, ତେଣୁ ସେଇଟା ହେଲା ମିଶିଗଲା ବାସନ ସେଟ୍ ହେଇଗଲା। କେତେ ଗୁଡ଼ିଏ ସୋଫାକୁ ନେଲେ ସୋଫା ସେଟ୍ ହେଇଗଲା। ଠିକ୍ ସେଭଳିଆ ଆଉ କେତେଟା ଆମକୁ ଏକ୍ଜାମ୍ପଲ୍ ଦେଇଛି। ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଆମେ ସବୁ ଜିଲ୍ଲାକୁ ଯେତେବେଳେ ନେବା, ଓଡ଼ିଶାର ଆମର 30ଟା ଜିଲ୍ଲା ଅଛନ୍ତି, ତେଣୁ ସେଇଟା ଜିଲ୍ଲାମାନଙ୍କର ଗୋଟେ ସେଟ୍ ହେଇଗଲା, ହେଲା କି ନାହିଁ? ବା ତାକୁ ଆମେ ଓଡ଼ିଆ କହିପାରିବା ଜିଲ୍ଲାମାନଙ୍କର ଗୋଟେ ଗୋଷ୍ଠୀ ବା ଜିଲ୍ଲାମାନଙ୍କର ଗୋଟେ ସମାହାର, ବା ତାକୁ ଆମେ ଆମ ପାଠ ଅନୁସାରେ ଇଂଲିଶରେ କହିଲେ ଯେ ଗୋଟେ ଜିଲ୍ଲାମାନଙ୍କର ସେଟ୍। ବୁଝିଲା କି ନାହିଁ? ଏବଂ ଜିଲ୍ଲାମାନଙ୍କର ସେଟ୍ ମାନେ କେବଳ ଜିଲ୍ଲା ହିଁ ରହିଲେ ସେଇଠି, ସେଠି ରାଜ୍ୟର ନାଁ ପଶିପାରିବନି। କହିଲେ ନା, ଏକ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁମାନଙ୍କୁ ନେଇ ସମାନ ପ୍ରକାର ବସ୍ତୁ ସେଇଠି ଥିବେ, କେବଳ ଜିଲ୍ଲା ହିଁ ରହିଲେ। ଇଂରାଜୀ ଭାଷାର ବର୍ଣ୍ଣମାଳା କିମ୍ବା ଓଡ଼ିଆ ଭାଷାର ଯେଉଁ ବର୍ଣ୍ଣମାଳା ଅଛନ୍ତି, ତାଙ୍କୁ ନେଇକି ଗୋଟେ ସେଟ୍ ହେଇପାରିବ। ଇଂରାଜୀ ଭାଷାର ଯେଉଁ ଆମର ବର୍ଣ୍ଣମାଳା ଅଛନ୍ତି, କିଏ କିଏ ଅଛନ୍ତି? ଏମିତି ଛୋଟ ଅକ୍ଷର ଲେଖିବା ଆମେ ସାନ ସ୍ମଲ୍ ଲେଟରରେ A B C D E ଏମିତି ଅଛନ୍ତି। କେତେ ପର୍ଯ୍ୟନ୍ତ? ଜେଡ଼୍ ପର୍ଯ୍ୟନ୍ତ ଅଛନ୍ତି। ତେଣୁ 26ଟା ଯେଉଁ ରହିଛି ଆମର ଇଂରାଜୀ ଭାଷାର ବର୍ଣ୍ଣମାଳା, ଏମାନଙ୍କୁ ନେଇକି ମଧ୍ୟ ଗୋଟେ ସେଟ୍ କହିପାରିବା ଆମେ। ସେମାନେ ଗୋଟେ ସେଟ୍ ହେଇକି ରହିଛନ୍ତି, ହେଲା କି ନାହିଁ? ସପ୍ତାହର ଯେଉଁ ଆମର ଦିନ ଅଛି, ରବିବାର, ସୋମବାର, ମଙ୍ଗଳବାର, ଏମିତି ଶନିବାର ପର୍ଯ୍ୟନ୍ତ ଯେଉଁ ରହିଲା, ଏମାନଙ୍କୁ ମଧ୍ୟ କହିପାରିବେ ଯେ ସପ୍ତାହର ଦିନମାନଙ୍କର ଗୋଟେ ସେଟ୍ ହେଲା। ପଶୁ ଯେଉଁ ଅଛନ୍ତି, ଜଙ୍ଗଲରେ ସବୁ ଯେଉଁ ଅଛନ୍ତି, ବାଘ, ଭାଲୁ, ସିଂହ, ଆମେ କହିଲେ ଯେ କ'ଣ ଯେ ଜଙ୍ଗଲରେ ଯେଉଁ ପଶୁ ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ଗୋଟେ ସେଟ୍ କହିପାରିବା। ଫଳମାନଙ୍କର ସେଟ୍ କହିପାରିବା, ସେଉ, ଅଙ୍ଗୁର, କମଳା, ନଡ଼ିଆ ଯେଉଁ ଅଛନ୍ତି। ବା ପରିବାମାନଙ୍କର ଗୋଟେ ସେଟ୍ ହେଇପାରିବ, ଆଳୁ, ବାଇଗଣ, କଖାରୁ, କୋବି, ଏସବୁ ହେଲେ ଗୋଟେ ଗୋଟେ ସେଟ୍।
ବା ଗଣନ ସଂଖ୍ୟା ଯେଉଁ 1, 2, 3 ଅଛନ୍ତି, ସେ ବି ସେଟ୍ ହେଇପାରିଲା। ଯୁଗ୍ମ ସଂଖ୍ୟା ଯେଉଁ ଆମେ ଲେଖିବା ଯଦି, ଯୁଗ୍ମ ସଂଖ୍ୟା କିଏ ନା 2 ଲେଖିଦେଲେ, 4, 6, 8, 10। ତେଣୁ ଏମିତି ଇଏ ମଧ୍ୟ ଗୋଟେ ସେଟ୍ ଗଠନ କରିପାରିବେ, ଠିକ୍ ନା ନାହିଁ? ଟିକେ ଆଇଡ଼ିଆ ଆସିଲା କି ନାହିଁ? ସେଟ୍ କ'ଣ ଯେ ସମାନ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ବା ଏକା ପ୍ରକାର ବସ୍ତୁ ଥିବେ, ଯେ ଆମେ ତାକୁ ସମାହାର କରିଦେଲେ, ଗୋଟେ ଜାଗା ରଖିଦେଲେ, ସେଇଟା ହେଲା କ'ଣ? ଗୋଟେ ସେଟ୍ ଗଠନ କରିଦେଲେ ସେମାନେ, ହେଲା, ତାକୁ ଗୋଟେ ଆମେ ସେଟ୍ କହିଲେ। ଆଚ୍ଛା, ଆଉ ଗୋଟେ ହେଇପାରିବ, ତୁମ କ୍ଲାସ୍ରେ ସପୋଜ୍ ବାଳକ ଅଛନ୍ତି, ବାଳିକା ବି ଅଛନ୍ତି। ତେଣୁ ବାଳକମାନଙ୍କର ପ୍ରତି ସବୁ ନାଁକୁ ଆମେ ଲେଖିଦେଲେ, ତେଣୁ ହେଲା ବାଳକମାନଙ୍କର ସେଟ୍ ହେଇପାରିବ। ତେଣୁ ସମାନ ପ୍ରକାର ବା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା। ଏଇଠି କହିଛି, ଆଉ ଗୋଟେ କଥା ଆସିଲା ଯେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଉପାଦାନକୁ ଆମେ ଇଂଲିଶରେ କ'ଣ ଜାଣିଥିଲେ ନା ଏଲିମେଣ୍ଟ, ହେଲା କି ନାହିଁ? ଯେଉଁ ବସ୍ତୁ ଗୁଡ଼ାକୁ ନେଇ ଗୋଟେ ସେଟ୍ ଗଠିତ ହୁଏ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ତାମାନେ ସେ କ'ଣ କହିଲା ଦେଖ, ଏ ପାଖରୁ ଜେଡ଼୍ ପର୍ଯ୍ୟନ୍ତ ଏଇଟା ଇଂରାଜୀ ଭାଷାର ଯେଉଁ ବର୍ଣ୍ଣମାଳା ଆମେ ଲେଖିଛେ, ଏ ବର୍ଣ୍ଣମାଳାକୁ ନେଇକି ଗୋଟେ ସେଟ୍ ଗଠନ ହେଲା କି ନାହିଁ? ଏଇଟା ଗୋଟେ ସେଟ୍ ହେଲା କି ନାହିଁ? ତେଣୁ ଏହା ଭିତରେ ଇଏ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ। ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଏମିତି ଏଠି 26ଟି ଉପାଦାନ ଅଛନ୍ତି ବା ତାକୁ ଇଂଲିଶରେ କହନ୍ତି ଏଲିମେଣ୍ଟ। ଏଠି ବହୁବଚନ ହେଇଯାଇଛି, ଏକରୁ ଅଧିକା ଉପାଦାନ ରହିଲେ ତାକୁ ଏଲିମେଣ୍ଟସ୍ କହିଲେ, ହେଲା। ତେଣୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ଏଲିମେଣ୍ଟ ବା ଉପାଦାନ। ଯଦି ଆମେ କହିବା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଧରିବା ଆମେ, 2, 4, 6, 8, 10, ଏମିତି ବହୁତ ଗୁଡ଼ାକ ଅସଂଖ୍ୟ ଯୁଗ୍ମ ସଂଖ୍ୟା ଅଛନ୍ତି। ତେଣୁ ଏଇ ଯେଉଁ 2, 4, 6, 8, 10, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ। ମାନେ ଏଇ ସେଟ୍ର, ଏ ସେଟ୍ର ଇଏ ହେଲେ ଗୋଟେ ଗୋଟେ ଉପାଦାନ, ଏଲିମେଣ୍ଟ ହେଲା। ବା ଆମେ ଯେତେବେଳେ କହିବା ଦିନମାନଙ୍କର ସେଟ୍, ସପ୍ତାହର ଯେଉଁ 7 ବାର ଅଛି ତାଙ୍କର ସେଟ୍, ରବିବାର, ସୋମବାର, ମଙ୍ଗଳବାର, ତେଣୁ ସେମାନେ ମଧ୍ୟ ଗୋଟିଏ ଗୋଟିଏ ଉପାଦାନ। ରବିବାର ଗୋଟେ ଉପାଦାନ ହେଇଗଲା, ସୋମବାର ଗୋଟେ ଉପାଦାନ ହେଇଗଲା, ମଙ୍ଗଳବାର ଗୋଟେ ଉପାଦାନ ହେଇଗଲା, ମାନେ ଏଲିମେଣ୍ଟ ହେଇଗଲା। ସେ ସେଟ୍ର ସେ ହେଉଛି ଗୋଟେ ଗୋଟେ ଏଲିମେଣ୍ଟ। ତାହେଲେ ଆମେ ଜିଲ୍ଲା କଥା ଚିନ୍ତା କରିବା ଯେ ଓଡ଼ିଶାର ଯେଉଁ ଜିଲ୍ଲା ଅଛନ୍ତି, 30ଟା ଜିଲ୍ଲା ଅଛନ୍ତି, ତା ଭିତରେ ଆମେ ଧର କିଛି ଜିଲ୍ଲା, 10ଟା ଜିଲ୍ଲା ନେଲେ, ଆମେ ବାଲେଶ୍ୱର ନେଲେ, ଭଦ୍ରକ ନେଲେ, ପୁରୀ ନେଲେ, କଟକ ନେଲେ, ବଲାଙ୍ଗୀର ନେଲେ, କୋରାପୁଟ ନେଲେ, ଏଇ ଯେଉଁ ଆମେ କେତେଟା ଜିଲ୍ଲାର ନାଁ ଆମେ ଲେଖିଲେ, ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟିଏ ଉପାଦାନ କୁହାଯିବ। ବୁଝିଲା କି ନାହିଁ? ତେଣୁ ହେଲା ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ହେଲା। ସପୋଜ ଗଣ ସଂଖ୍ୟା ନେବା ଆମେ, 1, 2, 3, 4, 5, 6, ଏମିତି ଅସଂଖ୍ୟ ଗଣ ସଂଖ୍ୟା ଅଛନ୍ତି। ତେଣୁ ଗଣ ସଂଖ୍ୟା ସେଟ୍ରେ ଏ ଯେଉଁ 1 ରହିଲା, 2 ରହିଲା, 3 ରହିଲା, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ। ବୁଝିଗଲା ଯେ ସେଟ୍ କ'ଣ ଏବଂ ସେଟ୍ ମଧ୍ୟରେ ଯେଉଁ ବସ୍ତୁ ରହିଲେ ସେ ସବୁ ଗୋଟେ ହେଲା ଉପାଦାନ। କ୍ଲିୟର ହେଇଗଲା। ଆଉ ଗୋଟେ କଥା ହେଉଛି ଯେ କିଛି ଏମିତି ବସ୍ତୁ ଅଛନ୍ତି ଯେଉଁମାନଙ୍କୁ ନେଇ ସେଟ୍ ଗଠନ ହେଇପାରିବ ନାହିଁ, ଆମେ ସେଟ୍ ଗଠନ କରିପାରିବା ନାହିଁ। ଉଦାହରଣ ନେବା ଆମେ, ସେ କହୁଛି ସୁନ୍ଦର ଫୁଲମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିବା ପାଇଁ ଯେ ଆମକୁ କୁହାଯିବ, ଆମେ କ'ଣ ସୁନ୍ଦର ଫୁଲମାନଙ୍କୁ ନେଇ ସେଟ୍ ଗଠନ କରିବା? କେଉଁ ଫୁଲକୁ ନେଲେ ଆମେ ଇଏ ସୁନ୍ଦର ଫୁଲମାନଙ୍କୁ ଗୋଟେ ସେଟ୍ ହେବ? କିଏ କିଏ ସୁନ୍ଦର ଫୁଲ? ଆମେ କେଉଁ ଫୁଲକୁ ସୁନ୍ଦର କହିବା ଆଉ କେଉଁ ଫୁଲକୁ ଅସୁନ୍ଦର କହିବା? ଆମେ କହିପାରିବା କି ଏଇ ଫୁଲଟା ସୁନ୍ଦର ଦେଖାଯାଉନି, ଅସୁନ୍ଦର ଫୁଲ। ସେମିତି କିଛି ଆମର କ'ଣ କ୍ରାଇଟେରିଆ ନାହିଁ ବା କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ଇଏ ହେଲା ସୁନ୍ଦର ଫୁଲ, ଇଏ ଅସୁନ୍ଦର ଫୁଲ। ସେଭଳିଆ କିଛି ଆମେ ବାଛିପାରିବା କି ନା? ତେଣୁ ସେଥିପାଇଁ ସୁନ୍ଦର ଫୁଲମାନଙ୍କୁ ନେଇକି ଯଦି କୁହାଯିବ ସେଟ୍ ଗଠନ କର, ଆମେ କରିପାରିବା ନାହିଁ, ଏଇଟା ଅସମ୍ଭବ। ହେଲା କି ନାହିଁ? ବା ଯଦି କୁହାଯିବ ଯେତିକି ବୃହତ ଗଣସଂଖ୍ୟା ଅଛନ୍ତି ତାଙ୍କୁ ନେଇକି ତୁମେ ସେଟ୍ ଗଠନ କର। ବୃହତ ଗଣସଂଖ୍ୟା ମାନେ ବଡ଼ ସଂଖ୍ୟା। ଗଣସଂଖ୍ୟା ତ ଅସଂଖ୍ୟ ଅଛନ୍ତି, ତାଙ୍କ ଭିତରେ ପୁଣି ବଡ଼ ଗଣସଂଖ୍ୟା କିଏ? ଆମେ ବଡ଼ ଗଣସଂଖ୍ୟା ବା ବୃହତ ଗଣସଂଖ୍ୟା କ'ଣ ବାଛିପାରିବା କି? ତେଣୁ ବାଛିପାରିବା ନାହିଁ। ତେଣୁ ସେଟ୍ ବି ଆମେ ଗଠନ କରିପାରିବା ନାହିଁ। ତେଣୁ ଏଇଭଳିଆ କିଛି ଜିନିଷ ଅଛି ଯେ ଆମେ ସେମାନଙ୍କୁ ନେଇ ବା ଏମିତି କିଛି ବସ୍ତୁ ଅଛନ୍ତି ଯେଉଁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା ନାହିଁ। ହେଲା। ଆଚ୍ଛା, ଆଉ ଗୋଟେ କଥା କହୁଛି ଯେ ମନେ ରଖିବ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ, ମାନେ ଡେଫିନେସନ୍ ନାହିଁ। ଯଦି ପଚାରୁଛୁ ସେଟ୍ କ'ଣ, ସେମିତି କିଛି ସଂଜ୍ଞା ନାହିଁ। ଆମେ ବୁଝିପାରିବା ଯେ ଏଇ ବସ୍ତୁମାନଙ୍କୁ ନେଇ ଗୋଟେ ସେଟ୍ ଗଠନ ହେଇପାରିବ, କିନ୍ତୁ ତାର ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ନାହିଁ ବା ଉପାଦାନ ଯେଉଁ ଅଛି ତାର କୌଣସି ସଂଜ୍ଞା ନାହିଁ। ସେଥିପାଇଁ କୁହାଯାଏ ଏ ଯେଉଁ ସେଟ୍ ଆଉ ଉପାଦାନ, ଏ ଯେଉଁ ଦୁଇଟା ପଦ ରହିଲେ, ସେମାନେ ସଂଜ୍ଞାବିହୀନ ପଦ, ସେମାନଙ୍କର କୌଣସି ସଂଜ୍ଞା ନାହିଁ ବା ଡେଫିନେସନ୍ ନାହିଁ। ହେଲା। ଆଚ୍ଛା, ଏବେ ଆମେ ପଢ଼ିବା ଯେ ସସୀମ ସେଟ୍ ଆଉ ଅସୀମ ସେଟ୍ ଦୁଇଟା କଥା ପଢ଼ିବା ଆମେ, ହେଲା। ଦେଖ, ଗୋଟେ କହିଲା କ'ଣ? ସସୀମ ସେଟ୍। ହେଲା ସସୀମ ସେଟ୍, ଯାହାକୁ ଇଂଲିଶରେ କହନ୍ତି ଫାଇନାଇଟ୍ ସେଟ୍। ଇଂଲିଶରେ କ'ଣ କହନ୍ତି? ଫାଇନାଇଟ୍ ସେଟ୍ ହେଲା। ଆଉ ଗୋଟେ ହେଲା ଅସୀମ ସେଟ୍, ଅର୍ଥାৎ ଇଂଲିଶରେ କହନ୍ତି ଇନଫାଇନାଇଟ୍ ସେଟ୍। ହେଲା, ଦୁଇଟା କଥା ଆମେ ପଢ଼ିବା। ସସୀମ ସେଟ୍, ଯାହାକୁ ଇଂଲିଶରେ କହନ୍ତି ଫାଇନାଇଟ୍ ସେଟ୍, ଅସୀମ ସେଟ୍, ଯାହାକୁ ଇଂଲିଶରେ କହନ୍ତି ଇନଫାଇନାଇଟ୍ ସେଟ୍। ହେଲା। ଆଚ୍ଛା, କ'ଣ ସସୀମ ସେଟ୍, କ'ଣ ଅସୀମ ସେଟ୍? ଆଚ୍ଛା, ସସୀମ ସେଟ୍ କହୁଛି, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍। ସିଧା କଥା, ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ସେଟା ହେଲା ସସୀମ ସେଟ୍ ବା ତା କହନ୍ତି କ'ଣ? ଫାଇନାଇଟ୍ ସେଟ୍। ଯଦି ଆମେ ଉଦାହରଣ ନେବା ଯେ ଓଡ଼ିଶାରେ ଥିବା ଜିଲ୍ଲା ସମୂହ ବା ଓଡ଼ିଶାରେ ଥିବା ଜିଲ୍ଲାମାନଙ୍କର ସେଟ୍, ଆମେ 30ଟା ଜିଲ୍ଲା ଅଛନ୍ତି, ଆମେ ଆରାମସେ ଗଣି ଦେଇପାରିଲେ 1ରୁ 30 ପର୍ଯ୍ୟନ୍ତ। ସପ୍ତାହର 7 ବାରର ବା 7 ଦିନର ସେଟ୍ ଆମେ ଗଣିଦେଲେ ଆରାମସେ ରବିବାର ପାଖରୁ ଶନିବାର ପର୍ଯ୍ୟନ୍ତ। ଇଂରାଜୀ ଭାଷାରେ ଥିବା ବର୍ଣ୍ଣମାଳାର ସେଟ୍ ହେଉ କିମ୍ବା ଓଡ଼ିଆ ଭାଷାରେ ଥିବା ବର୍ଣ୍ଣମାଳାର ସେଟ୍ ହେଉ, ତାକୁ ଆମେ ଗଣିପାରିବା। ତେଣୁ ଏମାନେ ହେଲେ କ'ଣ ନା ସସୀମ ସେଟ୍। ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକ ଆମେ ଗଣିପାରିବା, ଗଣିକି ଆମେ ଶେଷ କରିପାରୁଥିବା, ସେସବୁ ହେଲେ କ'ଣ? ସସୀମ ସେଟ୍। ଆଉ ବାକି ଯେଉଁଟା ରହିଗଲା ଅନ୍ୟ କଥାଟା କ'ଣ? ଯେଉଁ ସେଟ୍ରେ ଉପାଦାନମାନଙ୍କୁ ଆମେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ, ମାନେ ଗଣିକି ସାରିପାରିବାନି, ସେଟା କ'ଣ ହେଇଯିବ ନା ଅସୀମ ସେଟ୍। ଆଚ୍ଛା, ଅସୀମ ସେଟ୍ରେ ଆମେ ଉଦାହରଣ ନେବା। ଅସୀମ ସେଟ୍ ବା ତାକୁ କୁହନ୍ତି ଆମେ ଇନଫାଇନାଇଟ୍ ସେଟ୍। ଯଦି କୁହାଯିବ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍, ଏଠି କୁହାଯିବ ଯଦି ଗଣନ ସଂଖ୍ୟାମାନଙ୍କର ସେଟ୍ ସମସ୍ତ ହେଲା, ଏଠି କୁହାଯିବ ସମସ୍ତ ଗଣ ସଂଖ୍ୟା ମାନଙ୍କର ସେଟ୍, ତାମାନେ 1, 2, 3 ଏମିତି ରହିଲେ, ସବୁ ଗଣ ସଂଖ୍ୟା ରହିଲେ। ତେଣୁ ଗଣ ସଂଖ୍ୟାର କ'ଣ ଶେଷ ଅଛି ନା? ତେଣୁ ଯେତିକି ଗଣସଂଖ୍ୟା ରହିଲେ, ଏ ଯେଉଁ ତାଙ୍କର ଗୋଟେ ସେଟ୍ ଗଠନ ହେଲା, ସମସ୍ତ ଗଣସଂଖ୍ୟାମାନଙ୍କର ଯେଉଁ ସେଟ୍ ଗଠନ ହେଲା, ଏଇଟା ହେଲା ଗୋଟେ କ'ଣ? ଅସୀମ ସେଟ୍ ହେଲା କି ନାହିଁ? ବା ତାକୁ କହନ୍ତି ଇନଫାଇନାଇଟ୍ ସେଟ୍, ମାନେ ତାକୁ ଗଣିକି ସାରିପାରିବା ନାହିଁ। ଏଇଟା ହେଲା ଅସୀମ ସେଟ୍। ଆଉ ବାକି ସସୀମ ସେଟ୍ ମୁଁ କହିଲି, ଜିଲ୍ଲାମାନଙ୍କର ସେଟ୍ ହେଉ, ଆମର ଇଂରାଜୀ ଭାଷା କିମ୍ବା ଓଡ଼ିଆ ଭାଷାର ବର୍ଣ୍ଣମାଳାର ସେଟ୍ ହେଉ କିମ୍ବା ସପ୍ତାହର ଦିନମାନଙ୍କର ସେଟ୍ ହେଉ, ତାକୁ ଗଣିପାରିବା। ସିଏ ହେଲେ କ'ଣ ସବୁ ନା ସସୀମ ସେଟ୍ ହେଲା। ଆଚ୍ଛା, ତାପରେ ଆମେ ଦେଖିବା ଯେ ସେଟ୍ର ଲିଖନ ହେଲା କି ନାହିଁ। ଦେଖ, ତାପରେ ଆସିଲା ସେଟ୍ର ଲିଖନ। ଆଚ୍ଛା, ହଁ, ଆଉ ଗୋଟେ କଥା ଏଇଟା ମନେ ରଖିବା। ଏଇଠି ଯେଉଁ ଲେଖିଲେ ଆମେ ସମସ୍ତ ଗଣସଂଖ୍ୟାମାନଙ୍କର ସେଟ୍, ଏଇଟା ହେଲା ଗୋଟେ ଅସୀମ ସେଟ୍। କିନ୍ତୁ ଏଇ ଗଣସଂଖ୍ୟାକୁ ନେଇକି ଆମେ ଗୋଟେ ସସୀମ ସେଟ୍ରେ ଆମେ ଉଦାହରଣ ନେଇପାରିବା। ଯେମିତି ଅଛି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣସଂଖ୍ୟା ହେଇଥିବେ ଏବଂ ଏକ ଅଙ୍କ ବିଶିଷ୍ଟ ହେଇଥିବେ, ତାମାନେ 1ରୁ କେତେ ପର୍ଯ୍ୟନ୍ତ ଥିବ? 9 ପର୍ଯ୍ୟନ୍ତ ଥିବ। 1, 2, 3, 4, 5, 6, 7, 8, 9, ଏଇ ଯେଉଁ ଗୋଟେ ସେଟ୍ ଗଠନ ହେଲା, ହେଲା କି ନାହିଁ, 1ରୁ 9 ପର୍ଯ୍ୟନ୍ତ, ଏ ହେଲେ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତେଣୁ ଏକ ଅଙ୍କ ବିଶିଷ୍ଟ ଗଣସଂଖ୍ୟା ଏଟା ସସୀମ ହେବ। କାହିଁକି ନା 9ଟି ସଂଖ୍ୟା ଅଛନ୍ତି, ତାଙ୍କୁ ଆମେ ଗଣିକି ଶେଷ କରିଦେଉଛେ, ଗଣିପାରୁଛେ ଆମେ, ହେଲା କି ନାହିଁ? କିନ୍ତୁ ଯଦି ପଚରାଯିବ ସମସ୍ତ ଗଣସଂଖ୍ୟାମାନଙ୍କର ସେଟ୍, ସେଟା ହେଇଯିବ ଅସୀମ ସେଟ୍। କାରଣ ସମସ୍ତ ଗଣସଂଖ୍ୟା ମାନେ 1ରୁ ଷ୍ଟାର୍ଟ ହେଇକି କେଇଠି ଏଣ୍ଡିଙ୍ଗ ହେଇଛି ଆମେ ଜଣା ନାହିଁ, ନାଇଁ କି? ତ ଏଟା ହେଇଯିବ ଅସୀମ ସେଟ୍, ଏଟା ହେଇଗଲା ସସୀମ ସେଟ୍। ଏଇ ଦୁଇଟା କଥା କ୍ଲିୟର ହେଇଗଲା କି ନାହିଁ? ଆଚ୍ଛା, ଏବେ ଆମେ ପଳେଇ ଆସିବା ସେଟ୍ର ଲିଖନ, ହେଲା କି ନାହିଁ?
ସେଟ୍ର ଲିଖନ ମାନେ ସେଟ୍ ତ ଆମେ ଏମିତି ବୁଝିଗଲେ ଯେ ହଁ, ଏଇଟାକୁ ସେଟ୍ କୁହାଯାଏ, ଯେ ସେଟ୍କୁ ଆମେ କେମିତି ଲେଖିବା, ହେଲା କି ନାହିଁ? ସେଟ୍କୁ ଆମେ କେଉଁ ଷ୍ଟାଇଲ୍ରେ ଆମେ ଲେଖିବା। ତେଣୁ ଏଇ କ୍ଲାସ୍ଟାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। କେଉଁଟା? ସେଟ୍ର ଲିଖନ। ତେଣୁ ଆଜି କ୍ଲାସ୍ରେ ଆମେ ଯେତିକି ଶିଖିଲେ, ଯେତିକି ପଢ଼ିଲେ, ତାକୁ ତୁମେ ଭଲସେ ଦେଖିବ କ୍ଲାସ୍କୁ, ହେଲା କି ନାହିଁ? ଥରେ ନ ବୁଝିପାରିଲେ ଆଉ ଥରେ ମଧ୍ୟ ଦେଖିବ, ଦେଖିଲେ ଆରାମସେ ତୁମେ ବୁଝିପାରିବ। ତେଣୁ ଏଇ କ୍ଲାସ୍କୁ ଆମେ ଏଇଠି ରଖିଲେ, ନେକ୍ସଟ କ୍ଲାସ୍ରେ ଆମେ ସେଟ୍ର ଲିଖନ ପଢ଼ିବା, ଆହୁରି ନୂଆ ପାଠ ଅଛି ପଢ଼ିବା। ତେଣୁ ଏଇ କ୍ଲାସ୍କୁ ଆମେ ଏଇଠି ରଖିଲେ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ କ'ଣ କରିଦେବ? ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ତୁମେ ନୂଆ ଆସିଛ, କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଏଇ କ୍ଲାସ୍କୁ ଆମେ ଏଇଠି ରଖିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।